ସେ ଓଡ଼ିଶାରେ ପହଞ୍ଚିଛନ୍ତି ସେଇ ଉତ୍ତରକାଶୀରେ ଫସିଥିବା ସେଇ ଶ୍ରମିକମାନେ। ସେମାନେ ସିଧାସଳଖ ଏୟାରପୋର୍ଟରେ ପହଞ୍ଚିବା ପରେ ସରକାର ତାଙ୍କୁ ଏଠି ସର୍କିଟ ହାଉସ୍ ଆଣିଛନ୍ତି, କାରଣ ସନ୍ଧ୍ୟାବେଳେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ମୁଖ୍ୟମନ୍ତ୍ରୀ ଦେଖିବେ, 5ଟି ଅଧ୍ୟକ୍ଷ ମଧ୍ୟ କହିଥିଲେ ଯେ ଫେରିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟିବେ ବୋଲି ମଧ୍ୟ କହିଥିଲେ। ସେଇ କ୍ରମରେ ଯେହେତୁ ଅପେକ୍ଷା କରୁଛନ୍ତି, ଇଭିନିଂରେ ମଧ୍ୟ ଭେଟିବେ। ସେ ଶ୍ରମିକମାନଙ୍କ ସହିତ ଆଲୋଚନା କରି ସମୟର ଅନୁଭୂତି ତାଙ୍କୁ। ଦୀର୍ଘ ସମୟ ଧରି ଫସି ରହିଲେ, 17 ଦିନ, କେତେ ଭୟଭୀତ ସେଇ ସମୟରେ ଥିଲେ? ଯେହେତୁ ଅନ୍ଧାର, ଚାରିଆଡେ ଅନ୍ଧାର ଥିଲା, ଆପଣ ମାନେ ମାତ୍ର 5 ଜଣ ଥିଲେ ଓଡ଼ିଆ ଲୋକ, କେତେ ଭୟ ଲାଗୁଥିଲା?
ପ୍ରଥମେ ମୋର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ପାଣ୍ଡିଆଜୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। और ଆମ ଯେଉଁ ଦିଲ୍ଲୀରୁ ଆସିଥିଲେ ଇଣ୍ଡିଆନ୍ ଟିମ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଏବଂ ଉତ୍ତରକାଶୀର ଯେଉଁ ମୁଖ୍ୟମନ୍ତ୍ରୀକୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି।
ଭିତରେ ଥିଲେ ଗୋଟେ
ଆମେ ଯେତେବେଳେ ଭିତରେ ଥିଲୁ, ଫାଷ୍ଟ ଯେତେବେଳେ ଭିତରେ ଥିଲୁ, ଆମେ 11 ତାରିଖ ନାଇଟ୍ରୁ ଆମେ ଡ୍ୟୁଟି ଯାଇଥିଲୁ। ଡ୍ୟୁଟି କାମ ସାରିବାକୁ ସରିତେ ସରିତେ 6:30, 5:30 ହେଇଗଲା। ଯେତେବେଳେ ବାହାରକୁ ଆଇଲୁ, 2 କିଲୋମିଟର ଟେନାଲ ଅଛି ଆମକୁ, ଯେମିତି କାମ ଚାଲିଛି 2 କିଲୋମିଟର 300 ଅଛି। ତ କାମ ସାରିକି ଆସିବା ପାଇଁ ଯେତେବେଳକୁ 6ଟା ବାଜିଗଲା। ଆମ ସେଠି ଆମେ ଗାଡ଼ିରେ ଆଇଲୁ, 6ଟା ଦେଖୁଛୁ ଯେ ପ୍ରଥମ ମାଟି ପଡ଼ିଛି, ସେଟା କେପ୍ଟି ହେଇଥିଲା, ଫାଷ୍ଟ କେପ୍ଟି। ତ ରାସ୍ତା ଜାମ୍, ସେତେବେଳେ ଭୟ ନଥିଲା। ସେତେବେଳେ ଫାଷ୍ଟ କେପ୍ଟି 25 ମିଟର ହେଇଥିଲା, ଯେଉଁ ମାଟି ଧସକିଥିଲା 25 ମିଟର ଧସକିଥିଲା, ସେତେବେଳେ କିଛି ଭୟ ନଥିଲା। ସେତେବେଳେ ହାଲକା ହାଲକା ପଡ଼ୁଥାଏ। 12 ଘଣ୍ଟା ବିତିଗଲା, ସେତେବେଳେ ଟେନସନ୍ ନଥିଲା। ଫିର୍ ରାତି 8ଟା ଯେତେବେଳେ ବାଜିଗଲା, ସେତେବେଳେ ଆଉ ସେକେଣ୍ଡ କେପ୍ଟି ଆସିଗଲା, ଯେଉଁ ସେକେଣ୍ଡ ଥର ମାଟି ପଡ଼ିଗଲା। ସେତେବେଳକୁ ମିନିମମ୍ 40 ମିଟରରୁ 50 ମିଟର ତ ଆସିଗଲା। ଫିର୍ 10ଟା, ରାତି 10ଟା ଯେତେବେଳେ ହେଇଗଲା, ସେତେବେଳକୁ ଆଉ ଥରେ ପଡ଼ିଲା। ଆଉ ଥରେ ଯେତେବେଳେ ପଡ଼ିଲା, ସେତେବେଳକୁ 60ରୁ 70 ମିଟର ଆସପାସ କେପ୍ଟି ହେଇଗଲା। ତାପରେ ସେ ରାତି ଯେତେବେଳେ 70 ମିଟର ହେଇଗଲା, ସେତେବେଳକୁ ଆମର ଆଜ୍ଞା ସେତେବେଳେ ଆମର ସେ ଭୟ ଟିକେ ଆସିଲା ସେତେବେଳେ, ମତଲବ କାହିଁକି ନା 70 ମିଟର ଗୋଟେ କେପ୍ଟି ମାନେ ଯେତେବେଳେ ମାଟି ଧସକି ଯିବ, ଗୋଟେ ଭରସା ଗୋଟେ ଆଲାଗ ହେଇଯାଏ।
ପୁରା ଅନ୍ଧକାର ଥିଲା ସେଠି?
ନା, ଅନ୍ଧକାର ନଥିଲା, ସେଥିରେ ଲାଇଟ୍ ଥିଲା, ଅଲରେଡ଼ି ଲାଇଟ୍ ଥିଲା। ସେତେବେଳେ 4-5 ଘଣ୍ଟା ଆମକୁ ଭୟ ଲାଗିଲା। ଭୟ ଲାଗିଲା ଭିତରେ ଆମକୁ 4, 5, 6 ଘଣ୍ଟା ଚାଲିଗଲା ସେଠି। 6-7 ଘଣ୍ଟା ପରେ ଅକ୍ସିଜେନ୍ ହାଲକା କମ୍ ହେଇଗଲା। ଆଉ ଯେତେବେଳେ କମ୍ ହେଇଗଲା ତ ମଣିଷକୁ ଟିକେ ଶ୍ୱାସ ନେବା ପାଇଁ ଦିକ୍କତ ହେଇଯାଉଥିଲା ନା, ଅଟୋମେଟିକ୍ ଶରୀରକୁ ଜଣା ପଡ଼ିଯାଏ ଯେ ଅକ୍ସିଜେନ୍ କମିଗଲା। ସେତେବେଳେ ଆମ ଗୋଟେ ଫରମ୍ୟାନ୍ ଥିଲେ, ସବା ମହମ୍ମଦ, ଓ ସେ ମୋତେ କହିଲେ, "ବିଶୁ ସାର୍, ତୁ ପହଲେ ପାଇପ୍ ଖୋଲ।" ମୁଁ ପାଇପ୍ ଖୋଲିଲି, 3 ଇଞ୍ଚ ପାଇପ୍ ଖୋଲିଲି। ସେ ଆମ ଦୁଇଟା ପାଇପ୍ ଲାଇନ୍ ଆସିଥିଲା, ମାନେ ପାଣି ପାଇପ୍ ଲାଇନ୍ ଦୁଇଟା ଥିଲା ଆମର, ଗୋଟେ 3 ଇଞ୍ଚ ଆଉ ଗୋଟେ 4 ଇଞ୍ଚ। ଗୋଟେ ବାହାରକୁ ଯାଉଥିଲା ଆଉ ଗୋଟେ ଭିତରକୁ ଆସୁଥିଲା ପାଣି। ଆମେ ଫାଷ୍ଟ 3 ଇଞ୍ଚ ପାଇପ୍ ଖୋଲିଲୁ। ଖୋଲିଲା ପରେ ଆମେ ଅକ୍ସିଜେନ୍ ପାଇପାରିଲୁ। ପୁଣି 4 ଇଞ୍ଚ ପାଇପ୍ ଖୋଲିଲୁ। 4 ଇଞ୍ଚ ପାଇପ୍ ଖୋଲିଲା ପରେ ଫାଷ୍ଟ ଖୋଲିଲୁ, ଖୋଲିଲା ପରେ ଆମେ ତାକୁ ବାହାରକୁ ସିଗ୍ନାଲ ଦେଲୁ, ତିନି ବାର ସିଗ୍ନାଲ ଦେଲୁ।
ଭିତରେ ଅଛନ୍ତି ବୋଲି ସିଗ୍ନାଲ ଦେଲେ?
ଆଜ୍ଞା, ଆମେ ସିଗ୍ନାଲ ଦେଲୁ, ପାଣି ସିଗ୍ନାଲ, ପାଣି ଛାଡ଼ିଲୁ, ପୁଣି ବନ୍ଦ କଲୁ 5 ମିନିଟ୍, ପୁଣି ଛାଡ଼ିଲୁ ପାଣି, ଏ ତିନି ବାର ଆମ ସିଗ୍ନାଲ ଦେଇଦେଲୁ।
ଆପଣମାନେ ଭିତରେ ଅଛନ୍ତି ବୋଲି ସେ ବାହାରେ ସେତେ କେତେ ସମୟ ପରେ ଜାଣିଲେ ଆପଣମାନେ ଭିତରେ ଫସିଛନ୍ତି?
ଦେଖୁନ୍, ସେତେବେଳେ ଲୋକ ଥିଲେ ସେଠି, ସେଠି ବି କାମ ଚାଲିଥିଲା, ଅଲରେଡ଼ି କାମ ଚାଲିଥିଲା। ତ ଲୋକ ସେ ପଛରୁ ଥିଲେ। ସେଠି ଗୋଟେ ଆମର ଜଣେ ଇଞ୍ଜିନିୟର ଥିଲେ, ସେ ପାଖାପାଖି ଯେ ଫରମ୍ୟାନ୍ ଥିଲେ।
ସେଇ ସମୟରେ ହଠାତ୍ ଯେତେବେଳେ ଆପଣ ଇଏ କଲେ, କେମିତି କଣ ଖାଇବେ, କଣ ପିଇବେ, ପାଖରେ କିଛି ନାହିଁ, କେମିତି ସେତେବେଳେ ଗୋଟେ ଲାଗୁଥିଲା?
ଦେଖୁନ୍, ସେତେବେଳେ ଆମର ପ୍ରଥମରେ ଆମକୁ ଏତେ ଚିନ୍ତା ନଥିଲା ଯେ ଆମେ ବାହାରି ଯିବା, 4-5 ଘଣ୍ଟା ପରେ ବାହାରକୁ ବାହାରି ଯିବା, ତ ଗୋଟେ ଭରସା ଥିଲା ଆମର। ଯେତେବେଳେ 70 ମିଟର ଯେତେବେଳେ ମାଟି ପଡ଼ିଗଲା, ସେତେବେଳେ ଭରସାଟା ଭାଙ୍ଗିଗଲା ଆମର ଉପରେ। ସେତେବେଳେ ଭୟ ଟିକେ ଲାଗିଲା ଯେ ଆମେ କେମିତି ବାହାରିବା। ଖାଇବା ପାଇଁ ଆମେ ସେତେବେଳେ ଚିନ୍ତା କରେନି, ଜୀବନ ବଞ୍ଚାଇବା, ସେଇଗୁଡ଼ା ଆମେ ଚେଷ୍ଟା କରିଥିଲୁ।
କେମିତି ଜୀବନ ବଞ୍ଚେଇବେ, ସାହସ କେମିତି ପାଇଲେ ଯେ ଆପଣ ଜୀବନ, ଏତେ ଭିତରେ କେହି ନାହାନ୍ତି, ଏମିତି ଦିପଟେ କଭର ହେଇଛି?
ଆମକୁ ଅକ୍ସିଜେନ୍ ଅଲରେଡ଼ି ମିଳିଗଲା, କାହିଁକି ନା 3 ଇଞ୍ଚ ପାଇପ୍ ଓ 4 ଇଞ୍ଚ ପାଇପ୍ ଯେତେବେଳେ ଖୋଲିଦେଲୁ, ଆମକୁ ମେନ୍ ଚିଜ୍ ଅକ୍ସିଜେନ୍।
ଅକ୍ସିଜେନ୍ ମିଳିଲେ ଗୋଟେ ମଣିଷ 7 ଦିନ ନ ଖାଇଲେ ବି ସେ ରହିପାରିବ। କେବଳ ପାଣି ମିଳିବା ଦରକାର। ଆମର ସେଠି ପାଣି ଭିତରେ ଅଛି, କାହିଁକି ପାଣି ସିପେଜ ଆସୁଛି, ଅକ୍ସିଜେନ୍ ଆମ ଝରଣା ଭଳିଆ ପାଣି ସବୁ ମିଳୁଛି।
ପରିବାର କଥା ଗୋଟେ ମନେ ପଡିଲା ସେତେବେଳେ, ଘରେ କେହି ନାହାନ୍ତି, କେମିତି ଛୁଆ ପିଲା ଅଛନ୍ତି ଘରେ, ଏଠି ଆପଣମାନେ ସେଠି ଅଛନ୍ତି ଏତେ ଦୂରରେ?
ସେତେବେଳେ ଦୁଃଖ ଲାଗି, ଦୁଃଖ କି ଲାଗିନି, ଦୁଃଖ ଲାଗିଛି। ଆଉ ଦୁଃଖ ଲାଗିଲେ ଆମେ ସେଠି କ'ଣ କିଛି କରିପାରିବୁନି। ଆମେ ଚିନ୍ତା କରୁଥିଲୁ, ଭଗବାନଙ୍କୁ ଡାକୁଥିଲୁ ଯେ ଭଗବାନ ଆମକୁ କେତେବେଳେ ବାହାର କରିଦେବ। ଯେତେବେଳେ ସେ 4 ଇଞ୍ଚ ପାଇପ୍ର ଆମ କଥାବାର୍ତ୍ତା ହେଲୁ, ଯେତେ ସମସ୍ତ ସହିତ କଥା ହେଲୁ, ଇଞ୍ଜିନିୟର ପ୍ରଥମେ ଗୋଟେ ଲେଟର ଲେଖିଦେଲେ ଯେ ଏ 4 ଇଞ୍ଚ ପାଇପ୍ରେ ଆମେ, ସେମାନେ ଆବାଜ ଦେଲେ ଯେ ଆମେ ବାହାର ଖବର ଆମେ ଦେଇପାରିବୁ। ସେତେବେଳେ ଆମେ ଟିକେ ଖୁସି ଲାଗିଲା ଆମର।
କେତେ ଦିନ ପରେ ଘର ଲୋକଙ୍କ ସହିତ ଯୋଗାଯୋଗ ହେଲା ଆପଣଙ୍କର?
10 ଦିନ ପରେ।
ସେପଟେ ଘର ଲୋକ
ଯେଉଁ 6 ଇଞ୍ଚ ପାଇପ୍ ମାରିଲେ ଟପ୍ରେ, 6 ଇଞ୍ଚ ମାରିଲେ ଗୋଟେ ଟାଇମ୍ ଲାଗିଲା। ସେଟା ବି ସାଙ୍ଗେ ସାଙ୍ଗେ ହେଉନାହିଁ ତ, ଗୋଟେ ଜିନିଷ ମେସିନ୍ ଜିନିଷ କେତେବେଳେ ବ୍ରେକ୍ ବି ଡାଉନ୍ ହେଉଛି, କହି ହେଉନି, ତାକୁ ଟାଇମ୍ ଲାଗିଲା। ଗୋଟେ ପାଇପ୍ ସକ୍ସେସଫୁଲ୍ ହେଲାନି, ସେ ଉପରକୁ ଚାଲିଗଲା। ପୁଣି ଦୋବାରା ମାରିଲେ, ଦୋବାରା ଯେଉଁ ପାଇପ୍ଟା ମାରିଲେ ସେଟା ସକ୍ସେସଫୁଲ୍ ହେଲା। ସେତେବେଳେ ଫାଷ୍ଟ ଆମକୁ ଖିଚଡ଼ି ଆସିଥିଲା, ଖିଚଡ଼ି, ରୁଟି ଆଉ ଡାଲି।
10 ଦିନ ପର୍ଯ୍ୟନ୍ତ କଣ ଖାଉଥିଲେ ଆପଣ ସେଇ 10 ଦିନ?
ମୁଢ଼ି ଆଉ କାଜୁ କିସମିସ ଆଉ ପାଣି ତ ଆମର ଆଭେଲେବଲ୍ ଥିଲା।
ଯାହାଟା ଆପଣ ଆଗରୁ ନେଇକି ଯାଇଥିଲେ ସେଇ ଥିଲା ସେତେବେଳେ?
ପାଣି ସେଠି ସିପେଜ ହେଉଛି ଆଜ୍ଞା, ଝରଣା ଭଳିଆ ଝରୁଛି ସେଠି ପାଣି। ଆମ ପାଖରେ ଦୁଇଟା ଡବା ଥିଲା, ଗୋଟେ 40 ଲିଟର ଡବା, ଗୋଟେ ଡବା ଭରୁଥିଲୁ ତ ଗୋଟେ ଡବା ଛାଡ଼ି ଦେଉଥିଲୁ ସେଟା ଭରିବା ପାଇଁ।
ଗୋଟେ ସବୁ ଯେତେବେଳେ ସବୁ ଅଲଗା 41 ଜଣ ଶ୍ରମିକ ଥିଲେ, ଆପଣ ଆପଣଙ୍କ ଭିତରେ ଆଲୋଚନା କରୁଥିବେ, ଯେହେତୁ ଆମକୁ ବାହାରିବାର ଅଛି, ଗୋଟେ ସାହସ ନିଜ ନିଜ ଭିତରେ କଥା ହେଇକି ବଢଉଥିଲେ ନା କଣ କେମିତି ସେଇ ସମୟରେ?
ଦେଖନ୍ତୁ ସାର୍, ଘଟଣା ତ ଘଟି ଯାଇଛି, ଆମେ ବି ଜାଣି ସାରି ସମସ୍ତେ ଜାଣିଗଲେ ଘଟଣା ଘଟିଛି। ତ ଆମେ ଯେଉଁ 40 41 ଜଣ ଭାଇ ଥିଲେ ସମସ୍ତେ ମିଶି, ତ ଆମେ ଚିନ୍ତା କଲେ କିଛି ଲାଭ ନାହିଁ ନା। ଚିନ୍ତା କଲେ ଘର ଲୋକ ଆମକୁ ବାହାର କରି ନେବେ, ନେଇପାରିବେ ନାହିଁ। ସେଥିଲାଗି ଆମେ ସମସ୍ତେ ଭାଇକୁ ବୁଝେଇଲୁ। ମୁଁ ସେ ବୁଝେଇବା ପରେ ଆଉ ଆମେ ସବୁ ଭାଇ ଏକତା ହେଇଗଲୁ, ଯାହା ହବ ଉପର ବାଲା କରିବେ।
ଆଉ ଗୋଟେ ଜିନିଷ ଆମେ ଦେଖିଛୁ, ଯେତେବେଳେ ସରକାରଙ୍କ ଲେବର ଅଧିକାରୀ ଆପଣଙ୍କୁ ବାହାରୁ ମାଇକ୍ ପଚାରୁଥିଲେ ପାଇପ୍ ଯୋଗେ, ବିଶ୍ୱେଶ୍ୱର ବାବୁ ଭଲ ଅଛନ୍ତି, ଯେତେବେଳେ ଶୁଣିଲେ ସରକାରଙ୍କ ଅଧିକାରୀ ପହଞ୍ଚନ୍ତି, ସହଯୋଗ ପାଇଁ ଆସୁଛନ୍ତି।
ଶୁଣନ୍ତୁ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ପ୍ରଥମେ ସରଦା ନାୟକଙ୍କୁ ପଠେଇଥିଲେ, ଡକ୍ଟର ଆଚାର୍ଯ୍ୟଙ୍କୁ ସାର୍ଙ୍କୁ ପଠେଇଥିଲେ, ପୁଣି ଆମର କ'ଣ ନାଁ?
ଲେବର ଅଧିକାରୀ ଯାଇଥିଲେ।
ହଁ, ସତ୍ୟନାରାୟଣ ଜି ବି ଯାଇଥିଲେ, ଆଉ ନାଁଟା ଭୁଲିଗଲି।
ହଁ, କୁହନ୍ତୁ, ଯାଇଥିଲେ, ତାପରେ କଣ?
କୁଲଦୀପ ସାର୍ ବି ମଧ୍ୟ ଯାଇଥିଲେ। ଆଉ ସେମାନେ ଆମକୁ ଖାଇବା ପିଇବା ସବୁ କିଛିରେ ହେଲ୍ପ କରିଛନ୍ତି। ଆଉ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକି ନା ମେଡ଼ିକାଲରୁ ନେଇକରି ଆମ ଖାଇବା ପିଇବା ସବୁ ବୁଝିଛନ୍ତି ସେମାନେ।
ବିଶ୍ୱ ବାବୁ ଆଜ୍ଞା, ଆପଣ ମଧ୍ୟ ଭିତରେ ଥିଲେ, ଏତେ ଦିନ ଲମ୍ବା ସମୟ କେମିତି ଅତିବାହିତ କରୁଥିଲେ? କାରଣ ଆପଣ ପରିବାର ଲୋକ ପାଖରେ ନାହାନ୍ତି ନା ବାହାର ଦୁନିଆକୁ ଦେଖି ପାରୁଛନ୍ତି ନା ସେଟା ଆପଣଙ୍କ ପାଖରେ ଅଚିହ୍ନା ଲୋକମାନେ, ଅନ୍ୟ ରାଜ୍ୟର ଲୋକମାନେ ଅଛନ୍ତି, ସେ ସମୟ କେମିତି ବିତଉଥିଲେ ଆପଣ?
ସମୟ ବିତାଉ ଏଇ ମୋବାଇଲ ସବୁ ଥିଲା ତ, ଲୁଡୁ ଫୁଡୁ ଖେଳିକିନା ବିତେଇ ଦଉଥିଲେ, ବୁଲାବୁଲି କରିକିନା ଏସବୁ ଟାଇମ୍ ପାସ୍ ହେଇଯାଉଥିଲା ସେଠି।
ମୋବାଇଲ ଫୋବାଇଲ ଦେଖୁଥିଲେ ଭିତରେ? କଣ ସବୁ ଗୋଟେ ଜିନିଷ ଗୋଟେ ବେଳେ ବେଳେ ସାହସ ଆସେନି, ଭୟ ଲାଗେ, ସେଇ ସମୟରେ ଗୋଟେ ଅନ୍ଧାର ଭିତରେ ରହୁଛନ୍ତି, କଣ ସେମିତି ଦେଖି କେମିତି ମନକୁ ଦୃଢ କରୁଥିଲେ?
ଅନ୍ଧାର ଥିଲାନି, ଲାଇଟ୍ ତ ଜଳୁ ରହୁଥିଲା ପୁରା 2 କିଲୋମିଟର ଲାଇଟ୍ ପୁରା ଥାଏ ସବୁ 24 ଘଣ୍ଟା।
ବୁଲାବୁଲି ପାଇଁ ସ୍ପେସ୍ ଥିଲା ଭିତରେ?
ବୁଲାବୁଲି ପାଇଁ 2 କିଲୋମିଟର ଥିଲା ଏରିଆ, ଜାଗା ଥିଲା, ଚଲାବୁଲା ହେଇପାରୁଥିଲା ସବୁ।
ଗୋଟେ ଦେଖିବେ, ଦୀର୍ଘ ଦିନ ପରେ ଆପଣମାନଙ୍କ ସହିତ ଗୋଟେ ଯୋଗାଯୋଗ ହେଲା। ପ୍ରଥମ କରି ଆମେ ବାହାରୁ ଦେଖୁଥିଲୁ ଯେତେବେଳେ ଭିଡିଓ, ଯୋଉ ରାଜ୍ୟ ସରକାର ଅଧିକାରୀ ମାନେ ପଚାରୁଥିଲେ ଆପଣମାନେ ଭିତରେ ଭଲ ଅଛନ୍ତି, ଆମେ ଓଡ଼ିଶାରୁ ଆସିଛୁ, ସରକାରଙ୍କ ପକ୍ଷରୁ ଆସିଛୁ, ସେ ଯେତେବେଳେ ତାଙ୍କ ବାର୍ତ୍ତା ପାଇଲେ, ଯେତେବେଳେ ଆପଣ ପରିବାରର ଲୋକଙ୍କ କଥା କହିଲେ, ସେତେବେଳେ କେମିତି ଲାଗିଲା, ଅନୁଭବ କେମିତି ହେଲା?
ଅନୁଭବ ବହୁତ ଖୁସି ହେଲା, ଏମିତି ସେମିତି ଆମ ଓଡ଼ିଶା ସରକାର ପଠେଇଛନ୍ତି ବୁଝିବା ପାଇଁ ଆମ, ଏ ଖୁସି ଲାଗିଲା।
ଗୋଟେ ବଞ୍ଚିବାର ଗୋଟେ ରାହା ଆସିଲା ଯେ।
ହଁ, ବଞ୍ଚିବା ଇଏ ହେଲା, ବାହାରେ ବି ଆଜି ନାହିଁ ତ କାଲି ବାହାରିବୁ, ଏମିତି ସବୁ ଭାବିଛୁ।
ଦେଖିବେ, ଗୋଟେ ପରେ ଗୋଟେ ଅପରେସନ ଫେଲିୟର ହେଲା, ବାହାରେ ସେ ଅଗର ମେସିନ ଭାଙ୍ଗିଲା, ତାପରେ କୁହାଗଲା ଯେ ଅଲଗା ଉପାୟରେ ମଧ୍ୟ ସେଠି ଆମେରିକାନ ଇନଷ୍ଟ୍ରୁମେଣ୍ଟ ଲାଗିବ, ଅଲଗା ଉପାୟରେ। ସେଇ ଯେତେବେଳେ ସମୟ ଗଡୁଥିଲା, ହେଇପାରୁନଥିଲା, ଆପଣଙ୍କ ପାଖକୁ ଖବର ଯାଉଥିବ, ଗୋଟେ କଣ ଲାଗୁଥିଲା ସେଇ ସମୟରେ?
ଦୁଃଖ ବି ଲାଗୁଥିଲା, ଆଉ କ'ଣ କରିପାରିବା, ଭିତରେ ଥିଲେ ବି ଆଉ ଧୈର୍ଯ୍ୟ ରହିକିନା ଥିଲେ, ଧୈର୍ଯ୍ୟ ଧରିକିନା ଯେବେ ନାହିଁ ତ ଯେବେ ବାହାରିମୁନି ଏସବୁ ସବୁ ଭାବୁଥିଲି।
ଏତେ ଦୃଢ କେମିତି ମନକୁ କେମିତି କରୁଥିଲେ? କାରଣ ଯେହେତୁ ପାଖ ସାହସ ଦେବାକୁ ନିଜ ନିଜ ଭିତରେ କଥା ହେଇକିନା କଣ
ଆମେ 24 ଘଣ୍ଟା ପରେ ଆମେ
ନିଜ ନିଜ ଭିତରେ କଥା ହେଇ ଗୋଟେ ମନର ଦୃଢତା ଆଣୁଥିଲେ ନା କଣ? କେମିତି ସାହସ ଆପଣଙ୍କୁ କେମିତି ଏତେ ସାହସ ଆସୁଥିଲା?
ହଁ, ସାଙ୍ଗସାଥି ସହିତ କଥାବାର୍ତ୍ତା ହେଇକିନା ନିଜକୁ ସାହସ ବଢାଉଥିଲା ଆଉ।
ପରିବାର ଲୋକଙ୍କ ସହିତ ଯୋଗାଯୋଗ କରୁଥିଲେ ତା ଭିତରେ ଭିତରେ?
ବହୁତ ସାହସ ଭଦ୍ରକର ଆମ
କଣ କହୁଥିଲେ ସେ ସବୁ ପରିବାର ଲୋକ?
ପରିବାର ଲୋକ କହୁଥିଲେ ଭଲରେ ଥିବ, ଚିନ୍ତା କରିବନି ଏମିତି।
ଦେଖନ୍ତୁ, 10 ଦିନ ତକ ଆମେ ମୁଢ଼ି ଖାଇଛୁ, ମୁଢ଼ି, କାଜୁ, କିସମିସ।
କିନ୍ତୁ ବର୍ତ୍ତମାନ ଦେଖିବେ ଆସି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ। ଦେଖିବେ ଗତକାଲି ଥିବାବେଳେ ହସ୍ପିଟାଲରେ ସେଠି ମଧ୍ୟ ସାରଦା ନାୟକ ପହଞ୍ଚିଥିଲେ ମନ୍ତ୍ରୀ, 5T ଅଧ୍ୟକ୍ଷ ମଧ୍ୟ ଆପଣଙ୍କ ସହିତ କଥା ହେବାକୁ କହିଲେ, ମୁଖ୍ୟମନ୍ତ୍ରୀ ଆସିଲେ ଶୁଭେଚ୍ଛା ଜଣାଇବେ। ଏ ଗୋଟେ ରାଜ୍ୟ ସରକାର ମଧ୍ୟ ପ୍ରୟାସ କରିଥିଲେ। ସେ କେମିତି ବର୍ତ୍ତମାନ ଆପଣଙ୍କୁ ସେଇ ସମୟ କେମିତି ଆପଣଙ୍କ ସହଯୋଗ କେମିତି ସେଠି ପାଉଥିଲେ, କଣ ସରକାରକୁ ଆପଣ କହିବେ?
ସରକାରକୁ ମୁଁ କହିବି କି ଯଦି ଟିକେ ଧନ୍ୟବାଦ ଦେବି, ଆମକୁ ଭଲରେ ଭଲରେ ନେଇ ଆସିଲେ ଓଡ଼ିଶାକୁ, ଏଇଠୁ।
ଆଉ ଜଣେ ଶ୍ରମିକ ମଧ୍ୟ ଅଛନ୍ତି।
ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ଟିକେ ଅନୁଭୂତି ଟିକେ ନବୁ।
ଆଜ୍ଞା, 17 ଦିନର
ଆପଣଙ୍କ ଅନୁଭୂତି ନବୁ, କେମିତି ସେଇ ମୁହୂର୍ତ୍ତ ଆପଣ ବିତଉଥିଲେ ଟିକେ କହିବେ? କଣ ଖାଉଥିଲେ, କଣ ପିଉଥିଲେ, ଏତେ ଦିନ ଧରି ରହିଲେ, ପରିବାର ଆପଣଙ୍କର କେମିତି ଥିଲେ, କଣ କହୁଥିଲେ?
ଦୁଃଖ ଆସିନି, ଡର ଆସିନି?
ଦେଖନ୍ତୁ ସାର୍, 16 ଘଣ୍ଟା
12 ଘଣ୍ଟା ପରେ ଭୟ ଆସିଥିଲା।
ମୁଢ଼ି ଖାଇବା ପାଇଁ ମିଳିଥିଲା ସାର୍।
5-6 ଘଣ୍ଟା।
ମୁଢ଼ି ଖାଇବା ପାଇଁ ମିଳିଥିଲା ଘରକୁ ଛଡ଼ା ପରିବାରକୁ ବି ମନେ ପକାଉଥିଲି ସାର୍।
ମାନେ ମନେ ପଡୁନଥିଲା, ପରିବାର ସହିତ ଆଲୋଚନା କରିବାକୁ ଇଚ୍ଛା ହଉନଥିଲା କି ଯେତେବେଳେ ସରକାରୀ ସ୍ତରରେ ଆପଣଙ୍କ ପାଖକୁ ଆଲୋଚନା କରିବା ପାଇଁ ପାଇପ୍ ମାଧ୍ୟମରେ ଆଲୋଚନା କଣ କହୁଥିଲେ ସେମାନେ?
ସେଟା ତ 10 ଦିନ ପରେ ମିଳିଲା ସାର୍, ଖାଦ୍ୟ 10 ଦିନ ପରେ ମିଳିଲା।
ଆମେ ଯେତେ ଜଲ୍ଦି ଆମେ
ଆପଣ ଯେତେବେଳେ ରହିଥିଲେ ଭିତରେ, ପାଖରେ ଆପଣଙ୍କ ନିଜ ଲୋକ କେହି ନଥିଲେ, କେବଳ ଆପଣ ଶ୍ରମିକମାନେ ଥିଲେ, କାମ କରନ୍ତି, ଏକାଠି ଥିଲେ।
ହଁ ସାର୍। ହଁ ସାର୍।
ଗୋଟେ ମନକୁ ଗୋଟେ ଆସିଥିଲା ସାହସ ଯେ ଆମେ ଯେମିତି ଦିନେ ନା ଦିନେ ବାହାରିବୁ ଯେତେ
ହଁ ସାର୍।
ଡକ୍ଟର ଆଚାର୍ଯ୍ୟ ଯାଇଥିଲେ।
ନା, ଦିନ ଦିନ ଯେ ଆମେ ବାହାରିବୁ ସାହସ ଥିଲା ସାର୍।
ସତ୍ୟନାରାୟଣ ସତ୍ୟ ସାର୍ ଯାଇଥିଲେ।
କେତେ ଦିନ ପର୍ଯ୍ୟନ୍ତ ଯେତେବେଳେ ପୁରା ଆପଣ ଦେଖିବେ 8-10 ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କୌଣସି ସେମିତି କିଛି ବାହାରିବାର ଉଦ୍ୟମ ନଥିଲା, ବାହାରିବାର କୌଣସି କେମିତି ଲାଗୁଥିଲା, ଭୟ ଲାଗୁଥିଲା?
ପୁଲିସ ସାର୍ ମଧ୍ୟ ଯାଇଥିଲେ। ସମସ୍ତେ ହେଲ୍ପ ହର ଟାଇମ୍ କଥା ବି ହଉଥିଲେ। ତୁମେ ମାନେ କେମିତି ଅଛ, କେମିତି ନାହିଁ, ପଚାରୁଥିଲେ।
ଟିକେ ଟିକେ ଭୟ ଲାଗୁଥିଲା ନାଇଁ ଆଉ କେବେ ନା କେବେ ବାହାରିକିନା ରହିବୁ ସେମିତି
ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ କେବେ ବି ଅବହେଳା କରିନାହିଁ।
ଆପଣ କେତେ ଦିନ ପରେ ସରକାରୀ ସ୍ତରରେ ଖାଇବା?
ନିଶ୍ଚିତ ଭାବେ ଦେଖନ୍ତୁ, ଜଣଙ୍କ ପରେ ଜଣେ ବୋଧେ ଆଲୋଚନା କରୁଛନ୍ତି, ସେମାନଙ୍କ ଅନୁଭୂତି ମଧ୍ୟ କହୁଛନ୍ତି।
ମୁଢ଼ି, କାଜୁ, କିସମିସ।
ଆଉ ଏତେ ସମସ୍ତେ ମିଶିକି ଥିଲେ, ଅନ୍ଧାର ଥିଲା?
ଅନ୍ଧାର ନଥିଲା।
ଅନ୍ଧାର ନଥିଲା, ସମସ୍ତେ ମିଶିକି ଥିଲେ।
ଆଜ୍ଞା।
ଅଲଗା ରାଜ୍ୟର ଶ୍ରମିକ।
କଣ କେତେବେଳେ କଣ ହବ, ଜୀବନ ପ୍ରତି ବିପଦ ଅଛି, କେମିତି ସଂଘର୍ଷ କରିବା ପାଇଁ ମନୋବଳ ଦୃଢ ରହିଲା ଆପଣଙ୍କର?
ଦେଖୁন, ଆମ ପାଖରେ କହିଦେଲି ଆପଣଙ୍କୁ ବି, 5-6 ଘଣ୍ଟା ଆମକୁ ଭୟ ଥିଲା। ତାପରେ ମୋ ପାଖେ ଭୟ ନଥିଲା, ଆମ ପିଲାମାନଙ୍କର କାହିଁ ଭୟ ନଥିଲା।
କାହିଁକି?
କାହିଁକି ନା ସେମାନେ ଆଜିକାଲି ଛୁଆ ନାହିଁ, ଆଜି 20, ମୁଁ ବି 20 ବର୍ଷ ହେଲାନି ସେ କାମ କରିଛି। ଛୋଟ ମୋଟ ସେମିତି ହୁଏ ଆମର, କିନ୍ତୁ ହଁ, କିନ୍ତୁ ସେଟା 2-3 ଘଣ୍ଟା ପରେ ଆମେ ପାର ହେଇଯାଏ।
ଆଗରୁ ବି ଛୋଟ ମୋଟ ହେଇଛି।
ଏଟା କ'ଣ ହେଲା, 70 ମିଟର ହେଲା ବେଳକୁ ଟିକେ ଭୟ ଗୋଟେ ଜିନିଷ ଆସିଲା।
କିନ୍ତୁ ଅଲଗା ରାଜ୍ୟର ଶ୍ରମିକ ଥିଲେ, ସେମାନେ ତାଙ୍କ ଭାଷା ଥିଲେ, ତାଙ୍କ ସହିତ ଗୋଟେ ଆପଣ ମାନେ ସେୟାର କରୁଥିଲେ, କଥା ହଉଥିଲେ?
ଆଜ୍ଞା।
କଣ କଣ ସେମାନେ ସବୁ?
ଦେଖୁন, ଆମେ ଥିଲୁ 41 ଜଣ ଲୋକ, ସବୁ ଭାଇ ଭାଇ ଥିଲେ, ଅଲଗା କେହି ନଥିଲେ। ସେ ଅଲଗା चाहे बंगाल का हो, चाहे बिहार का हो, चाहे यूपी का हो, चाहे कश्मीर का हो, सब तो भाई है। एक जगह रहेंगे तो सब भाई है।
ସେଇ ସମୟରେ ନିଜର ସମସ୍ତଙ୍କୁ ଭାବିକି।
ହଁ, ଆମେ ଯେତେବେଳେ ଖାଇବାର ଆସେ ସବୁ ମିଳିଜୁଲି କରି ଏକାଠି ଖାଉଥିଲୁ।
ଭାଇ, ସେମାନେ ମୁଢି ଖାଇଲେ ଆପଣଙ୍କ ସହିତ?
ଆଜ୍ଞା, ନ ଖାଇ କାହିଁ ଯିବେ? ପେଟ ପାଇଁ ସବୁ କିଛି କରିବା ପାଇଁ ପଡୁଛି।
ମାନେ ଯୋଉ ମୁଢି ଓଡିଆ ଲୋକଙ୍କ ଜୀବନ ଧାରା, ଆଜି ବାହାର ଶ୍ରମିକଙ୍କ ଜୀବନ ଧାରା ବି ମୁଢି ହେଇଛି।
ଆଜ୍ଞା।
ସେଇ 10 ଦିନ।
ସେଇ 10 ଦିନ।
ମନୋବଳ କେମିତି ମଜବୁତ କରୁଥିଲେ?
ଦେଖୁন, ମନ ଧୈର୍ଯ୍ୟ ଶକ୍ତି ଯାହାର ଅଛି ସେ ମନୋବଳ ମିନିମମ୍। ଦେଖୁন, ଏମିତି ବି ଆମେ ମରୁଛୁ, ସେମିତି ବି ମରିବା। ଆମ ଭାଗ୍ୟରେ ଯଦି ଲେଖା ଅଛି ତ ମରିବାର ଅଛି, ତାହେଲେ ମରିବା। ଭାଗ୍ୟ ଲେଖା ନାହିଁ ତ ଆମେ କି ପାଇଁ ଡରିବା?
ଓକେ, ଆସିଲା ପରେ ପରିବାର ସହିତ କଥା ହେଲେ?
ଆଜ୍ଞା।
କଣ?
ଫାଷ୍ଟ ଆମେ ଯେଉଁ ପାଇପ୍ ଲାଇନ୍ ହଲ୍ ଲାଇନ୍ ଯେତେବେଳେ ଭିତରକୁ ଛାଡ଼ିଲେ, ଆମେ ଫ୍ୟାମିଲି ସହିତ ଫାଷ୍ଟ କଥା ହେଲୁ। ଆମେ କହିଲୁ, ଫାଷ୍ଟ ଆମେ ଚିନ୍ତା କରିବା ଦରକାର ନାହିଁ, ଆମେ ଭଲ ଅଛି।
ଆଉ ତୁମେ ମାନେ ମଧ୍ୟ ଭଲରେ ଥାଅ, କିଛି ଚିନ୍ତା କରିବା ନାହିଁ, ଭଲ ମନ୍ଦ ସେ କଥା।
ଆଉ ଜଣେ ଶ୍ରମିକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯିଏ ମଧ୍ୟ
ମୁଢି ସମସ୍ତେ ମୁଢି ଖାଇ ଜୀବନ ବିକଟ କଣ ଖାଇବେନି ପେଟ ପାଇଁ।
ଆପଣ ଯିବାବେଳେ ନେଇକି ଯାଇଥିଲେ ଯେତିକି ସେତିକି ଥିଲା? ଯିବା ଦିନ ଯେତିକି ନେଇକି ଯାଇଥିଲେ ସେ ମିଶିଲେ?
ନା ନା ନା।
କେମିତି ମୁଢି ପାଇଲେ?
ମୁଢି ପାଇଲେ ପ୍ରଥମରେ ଯୋଉ ଡିଭାଇଡ ପାଇପ୍ ଥିଲା, ସେଇ ପାଇପରେ ପଠେଇଲେ।
ପ୍ରଥମ ଖାଇବା କେତେ କେବେ କେତେ ଦିନ ପରେ ଖାଦ୍ୟ ଖାଇଲେ?
18 ଘଣ୍ଟା ପରେ ଖାଇଲୁ ପରା, 18 ଘଣ୍ଟା ପରେ ପଠେଇଲୁ।
ମାନେ ପ୍ରଥମ 8 ଘଣ୍ଟା କିଛି ଖାଇନଥିଲେ? ପାଣି ପିଇବା ନା ପାଣି ପହଞ୍ଚୁଥିଲା, ଖାଇବା ପହଞ୍ଚୁଥିଲା?
ଭାଇ, ଉଦ୍ଧାର ପରେ ପ୍ରଧାନମନ୍ତ୍ରୀ ଆପଣଙ୍କ ସାଙ୍ଗେ କଥା ହେଲେ ଫୋନରେ?
ହଁ, ପ୍ରଧାନମନ୍ତ୍ରୀ କଥା ହେଇଥିଲେ। ଆମେ ରିଲିଜ ହେବାକୁ, ଆମେ ସେ ଭିତରୁ ରିଲିଜ ହେବା ପରେ ଆଉ ସେଇ ଆମ ହସ୍ପିଟାଲରେ ସେଇଠି କଥା।
କଣ କହିଲେ ପ୍ରଧାନମନ୍ତ୍ରୀ ମୋଦି, କଣ କହିଲେ?
ମୋଦି କଣ କହିଲେ? ଭଲ।
ଆଜ୍ଞା, ଆପଣ ତ ଭିତରେ ଥିଲେ, ଆମେ ବାହାରୁ ଦେଖିପାରୁନୁ, କାହିଁ ବାହାରୁ ଚିତ୍ର ଦେଖୁଥିଲୁ। ଆପଣମାନଙ୍କ ସହିତ ଲେବର ଅଧିକାରୀ ମାନେ କଥା ହଉଥିଲେ, ଓଡ଼ିଶାରୁ ଯାଇଥିଲେ। ଆମେ ଆପଣ ପାଖେ ପାଖେ ଅଛୁ ଗୋଟେ।
ଓଡ଼ିଶାର ଲେବର ଅଫିସର ମାନେ ଯେତେବେଳେ ଗଲେ ଆମ ସାହସ ବଢିଲା।
କଣ କହିଲେ, କେମିତି ସାହସ ବଢିଲା?
18 ଘଣ୍ଟା।
18 ଘଣ୍ଟା ମଧ୍ୟ ଅକ୍ସିଜେନ ଯାଇନଥିଲା?
ଅକ୍ସିଜେନ ଯିବନି, 2 କିଲୋମିଟର ଟେନାଲ ଥିଲା ନା, ଅକ୍ସିଜେନ ଥିଲା, ନହେଲେ ଆମେ ଥାନ୍ତୁ ଦଳ ବିକଳ ହେଇ ମରି ଯାଇଥାନ୍ତୁ।
ଯେତେବେଳେ ଆପଣ ଅକ୍ସିଜେନ ପହଞ୍ଚିଲା, କେତେ ଖୁସି ଲାଗିଲା?
ବାହାରକୁ ବାହାରିଲା ମାନେ ଖୁସି ଲାଗିବ, କ୍ୟୁଁକି 18 ଦିନ ଆମେ ଯୋଉ ବିତେଇଛେ, ହଁ, ଯେତେ ଖାଇବା ପିଇବା ପାଇଁ ପେଲେ ବି ଟିକେ ଚିନ୍ତା ଆସିବ କି ଘର କଥା ମନେ ପଡ଼ିବ, ଘର ଲୋକ।
ବିଭିନ୍ନ ଭାଷାଭାଷୀ ଲୋକ ତା ଭିତରେ ଥିଲେ, କେମିତି କଣ ଟାଇମ ପାସ୍ ହଉଥିଲା?
ଆଉ 9ଟା ଷ୍ଟେଟର ଲୋକ ଥିଲେ, 9ଟା ଭାଷା ଥିଲା।
ସେଠି ମୋବାଇଲ ଫୋବାଇଲ ଦେଖିବାକୁ ପାଉଥିଲେ? ମୋବାଇଲ ଫୋବାଇଲ ଦେଖୁଥିଲେ ନା କେମିତି କଣ ଟାଇମ କେମିତି?
ମୋବାଇଲ 2 ଦିନ ଦେଖା ହେଲା, ତାପରେ ତ ଚାର୍ଜର ଫାର୍ଜର ନାହିଁ, ସୁଇଚ୍ ଅଫ୍ ହେଇଗଲା ମୋବାଇଲ।
ତାପରେ କଣ କଲେ? ଏତେ ଦିନ କେମିତି ଗୋଟେ ବିତେଇଲେ ଏ ଭିତରେ?
10-12 ଦିନ ବିତେଇଲୁ ଆମେ କଷ୍ଟ କରି। ତାପରେ 6 ଇଞ୍ଚ ପାଇପ୍ ଯେତେବେଳେ ମାରିଲେ, ତାପରେ ସବୁ ଗଲା, ଚାର୍ଜର ବି ଗଲା, ମୋବାଇଲ ବି ଗଲା ବାହାରୁ, ତାପରେ ମେଡିସିନ ଫେଡିସିନ ସବୁ ଗଲା।
ତାପରେ ଯେତେବେଳେ ଘର ଲୋକ ଶ୍ରମ ଅଧିକାରୀ ଯାଇଥିଲେ ଓଡ଼ିଶାରୁ, ସେ କଣ କଣ ଆପଣଙ୍କୁ ଆଶ୍ୱାସନା ଦେଲେ, କଣ ବୁଝେଇଲେ ଆପଣଙ୍କୁ?
ସେମାନେ କହନ୍ତି, ଆମେ ଆସୁଛୁ ଓଡ଼ିଶାରୁ, ତୁମେ ଚିନ୍ତା କରିବନି, ତମକୁ ଯାହା ଯେମିତି ହେଲେ ଏ କରି ବାହାର କରି ନେଇକି
ଟିକେ ଯେତେବେଳେ କଥା ହେଲେ ଆପଣ ସାହସ ବଢିଲା ଟିକେ?
ପୁରା।
ଏତେ ଦିନ ବର୍ତ୍ତମାନ ଘରଠୁ ଦୂରେଇ ରହିଲେ, ଏବେ କାହାକୁ ଭେଟିବେ, କଣ ମନେ କହୁଛି, ଘରକୁ ଗଲେ କେମିତି ବର୍ତ୍ତମାନ ସମୟ ବିତେଇବେ, କଣ ଭାବୁଛନ୍ତି?
ଦେଖନ୍ତୁ, ଘରକୁ ଗଲେ ଏନା କହିହବନି, ଏଠି ଘରେ ଗଲେ ସେଟା ଚିନ୍ତା କରନ୍ତି।
ଏତେ ଦିନ ପରେ ଘରକୁ ଫେରୁଛନ୍ତି, ଏତେ କଥା ସାରା ନ୍ୟୁଜ ଦେଖିଲେ, ସାରା ରାଜ୍ୟ ଜାଣିଲା, ବର୍ତ୍ତମାନ ଘରକୁ ଯାଉଛନ୍ତି, ଚିନ୍ତା କରୁନାହାନ୍ତି କିଛି, ଘରକୁ ଗଲେ ସମୟ ବିତେଇବି, କଣ କରିବେ, କାମ ପୁଣି ଫେରିବେ?
ଆଗେ ଫ୍ୟାମିଲି ସହିତ ରହିକି ବିତେଇବା, ତାପରେ ଚିନ୍ତା କରାଯିବ।
6 ବାଜିଥିଲା।
ତାପରେ କେନ୍ତା ଜାଣିଲ, କେନ୍ତା ଜାଣିଲ?
5:45।
ତମେ ଫସି ଯାଇଛ ତାର ଭିତରେ, କେନ୍ତା ଜାଣିପାରିଲ?
ଆମେ ସେତେବେଳକୁ 5:45 ହେଇଥିଲା ଯେତେବେଳେ ଖବର ପାଇଲୁ ଯେ ରାସ୍ତା ପୁରା ଜାମ୍ ହେଇଯାଇଛି। ପୁଣି ଆମେ ଗାଡ଼ି ଥିଲା ଆମ ପାଖେ ସେଠି, ଆମେ ଗାଡ଼ିରେ ଆମେ ଆସିଥିଲୁ, ଦେଖୁଛୁ ରାସ୍ତା ଜାମ୍ ହେଇଯାଇଛି, କିଛି ଆଉ ଉପାୟ, କିଛି କରିବାର ଉପାୟ ନାହିଁ ଆମ ପାଖରେ।
ତାପରେ ତା ଭିତରେ ଖାନା କେତେ ଦିନ ପରେ ପାଇଲ?
ଖାନା 12 ଘଣ୍ଟା ପରେ ଆମେ ଖାଇବା ପାଇଯାଇଛୁ।
କିଏ କେନ୍ତା ଦିଆଯାଉଥିଲା ଖାନା ଭିତରେ, ଟନେଲ ଭିତରେ କେନ୍ତା ଯାଉଥିଲା?
ଟନେଲ ଭିତରେ ମୋର ପାଇପ୍ ଲାଇନ୍ରେ ଆମକୁ ମୁଢ଼ି ମିଳୁଥିଲା। ମୁଢ଼ି ପାଇପ୍ ଲାଇନ୍ରେ ପାଇପ୍ ଥିଲା ଆମର 4 ଇଞ୍ଚ ପାଇପ୍, ସେଠି ଆମକୁ ମୁଢ଼ି ମିଳୁଥିଲା, କାଜୁ, କିସମିସ, ବାସ୍।
ତାପରେ ପାଣି କେନ୍ତା ଦିଆଯାଉଥିଲା?
ପାଣି ଆଜ୍ଞା ଆମର ଯୋଉ 2300 କିଲୋମିଟର ଦୂରେ ସିପେଜ ଆସୁଥିଲା ପାଣି ଆମର ଫେସ୍ରେ।
41 ଜଣ ଥିଲ, ତା ଭିତରେ 17 ଦିନ ଯେମିତି ତମର ରହିଲ, ରାତିରେ ଶୋଉଥିଲ କେମିତି, ତା ଭିତରେ କେମିତି କଥାବାର୍ତ୍ତା, କେମିତି ବାହାର ଅଫିସର ତମ ସହିତ କେମିତି କଥାବାର୍ତ୍ତା କେମିତି ବାହାରକୁ ଅଣାଯିବ?
ଆଜ୍ଞା। ଦେଖୁন, ଆମର ଯେଉଁ 4 ଇଞ୍ଚ ପାଇପ୍ ଥିଲା, ପାଇପ୍ ଆମ ପାଖରେ ଦୁଇଟା ଥିଲା, ଗୋଟେ 3 ଇଞ୍ଚ, ଗୋଟେ 4 ଇଞ୍ଚ। ଆମେ 4 ଇଞ୍ଚରେ ଖାଇବାର ବି ଆସେ, ଅକ୍ସିଜେନ୍ ବି ଆସେ, ଆଉ ସାହେବ ଲୋକ ସହିତ ଆମେ କଥା ବି ହେଉଥିଲୁ କେତେବେଳେ। ସେମାନେ ଖାଲି ଆମକୁ ଭରସା ଦେଉଥିଲେ ଯେ ହଁ, 12 ଘଣ୍ଟା ସୁଦ୍ଧା ଆମେ ବାହାର କରିଦେବୁ।
ବିଶେଷ ବାବୁ, ଯେତେବେଳେ ଏଇ ଘଟଣା ଆପଣଙ୍କୁ ଛୋଟ ବଡ ଘଟଣା ଘଟେ, ଏତେ ଏବେ ଯୋଉ ଏଡେ ବଡ ଘଟଣା ଘଟିଲା, ପୁନର୍ବାର ଆପଣ ଯିବେ, ସେ କାମକୁ ଫେରିବେ ପୁଣି ନା କଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, କାମ ଓଡ଼ିଶାରେ ତ ଚାକିରି ମିଳିବନି, ଯିବା ପାଇଁ ପଡ଼ିବ ବାହାରକୁ।
ସେ କାମ ପୁଣି କରିବେ ସେଇ କାମ?
ଆଜ୍ଞା।
ଆଉ ମନରେ ଭୟ ନାହିଁ ଆଉ?
ଭୟ ଜିନିଷ ହେଲେ ଆମ ପାଖରେ ନା।
କିନ୍ତୁ ଆଶା ଥିଲା ଯେ ବାହାରିବ, ଯାହା ହେଲେ ବି ଜୀବନ ବଞ୍ଚିବ।
ହଁ। ଆମେ ଜାଣିଛେ ଯେ ଆମେ ଆଜି ନହେଲେ କାଲି ଆମେ ବାହାରକୁ ବାହାରିବା, ଚାହି 15 ଦିନ ଲାଗିପାରେ, ଚାହି ମାସେ ବି ଲାଗିପାରେ, ଯେ ଆମେ ବାହାରକୁ ବାହାରିବା।
ଆପଣ ତା ଭିତରେ ଯୋଗ କରୁଥିଲେ, ଆପଣ ଯୋଗ କରୁଥିଲେ, ମୋବାଇଲ ଦେଖୁଥିଲେ, ସେୟାର କରୁଥିଲେ, କଣ ସବୁ ଭିତରେ ଟିକେ କହିବେ କି କଣ କରୁଥିଲେ ଭିତରେ?
ଦେଖୁন, ସକାଳ 6ଟା ପାଇଁ ଉଠି ଯାଉଥିଲୁ, ମର୍ଣ୍ଣିଂ ପାଇଁ ଯାଉଥିଲୁ, 2 କିଲୋମିଟର ଟେନାଲ ସେଠୁ ଘୁରୁଥିଲୁ। ଘୁରିବା ପାଇଁ ଟାଇମ୍ ଲାଗୁଥିଲା, ତ ଆମକୁ ନାସ୍ତା କରୁଥିଲୁ 10ଟା ବେଳକୁ।
ଯେମିତି ଡେଲି ଯେମିତି ଖାଇବା ପିଇବା ବାହାର କରନ୍ତି, ସେମିତି କରୁଥିଲେ ସବୁ?
ଆଜ୍ଞା।
ଯେମିତି ଡେଲି ଆପଣ ବାହାରେ ଯେମିତି କରନ୍ତି, ସେମିତି ସମ୍ପୂର୍ଣ୍ଣ ଯୋଗ କରୁଥିଲେ, ଚାଲୁଥିଲେ, ବୁଲୁ ସବୁ?
ଆଜ୍ଞା।
ମୋବାଇଲ ଜରିଆରେ କଥା ହେଇପାରୁଥିଲେ? ମୋବାଇଲ?
ନା, ମୋବାଇଲ ଜାଗାରେ ନା।